ନୀତିକାନ୍ତି ପରିଚାଳନାରେ ବିଭ୍ରାଟ ସୀମା ପାର କରିଛି। ପ୍ରଶାସନର ଦାୟିତ୍ୱହୀନତା ଜଳଜଳ ହୋଇ ଦିଶୁଛି। ନା ଠାକୁରଙ୍କ ପାଖରେ ଭକ୍ତି ଅଛି, ନା ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗୁରୁତ୍ୱ ଦିଆଯାଉଛି। ଗତ 4 ଦିନ ହେବ ମହାପ୍ରଭୁଙ୍କୁ ଅନିଦ୍ରାରେ ରଖାଯାଇଛି। ଶୁକ୍ରବାର ମହାପ୍ରଭୁଙ୍କୁ ଅନିଦ୍ରା ରଖାଯିବା ସହିତ ଶନିବାର ନୀତି ବିଳମ୍ବ ହେବା ଏହି ଅବ୍ୟବସ୍ଥାକୁ ସାମ୍ନାକୁ ଆଣିଛି। ଶୁକ୍ରବାର ରାତିରେ ଠାକୁରଙ୍କ ପହୁଡ଼ କରାଯାଇ ନାହିଁ, କାରଣ ବଡ଼ସିଂହାର ବେଶ ସରିବା ବେଳକୁ ସକାଳ 5ଟା 35 ମିନିଟ୍ ହୋଇଯାଇଥିଲା। ଫଳରେ ଠାକୁରଙ୍କ ନୀତିକାନ୍ତି ମଧ୍ୟ ଅହେତୁକ ବିଳମ୍ବ କରାଯାଇଛି। ଚଳିତ ସପ୍ତାହରେ ବୁଧବାର, ଗୁରୁବାର ଠାକୁରଙ୍କ ପହୁଡ଼ ହୋଇନି। ତେଣୁ ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ରହୁନଥିବାରୁ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଠାକୁରଙ୍କୁ ଅନିଦ୍ରାରେ ରଖାଯାଇଛି।